ନବଗ୍ରହର ଦୋଷ ଦୂର କରିବା ପାଇଁ ଜ୍ୟୋତିଷ ଶାସ୍ତ୍ରରେ ଅନେକ ପ୍ରତିକାର ପାଇଁ ପରାମର୍ଶ ଦିଆଯାଇଛି। କିନ୍ତୁ ପ୍ରକୃତିର ଏପରି 9ଟି ଗଛ ଅଛି, ଯାହା ପ୍ରତ୍ୟେକ ଗ୍ରହ ସହିତ ଜଡ଼ିତ। ବିଶ୍ୱାସ କରାଯାଏ ଯେ ସେମାନଙ୍କୁ ପୂଜା କରିବା ଦ୍ୱାରା ସମ୍ପୃକ୍ତ ଗ୍ରହମାନଙ୍କର ଖରାପ ପ୍ରଭାବରୁ ମୁକ୍ତି ମିଳିଥାଏ ଏବଂ ଜୀବନରେ ସୁଖ ଶାନ୍ତି ଆସିଥାଏ। ଏବେ ଆପଣମାନଙ୍କର ଯେଉଁ ଯେଉଁ ସବୁ ଗ୍ରହ ଦୋଷ ଅଛି, ଏବେ ଏହି ଗ୍ରହ ଦୋଷରୁ ମୁକ୍ତି ପାଇବା ପାଇଁ ଏହି ଗଛମାନଙ୍କୁ ପୂଜା କଲେ ଜୀବନରେ ଆସୁଥିବା ସବୁ ବାଧାବିଘ୍ନ ଓ ଗ୍ରହ କଷ୍ଟରୁ ମୁକ୍ତି ମିଳିଥାଏ। ଏବେ ଆସନ୍ତୁ ଜାଣିବା ସେହି ଗଛଗୁଡ଼ିକ କ'ଣ କ'ଣ ଏବଂ କେଉଁ ବାରରେ ପୂଜା କଲେ ଅନେକ ଶୁଭଫଳ ମିଳିଥାଏ। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବାସ୍ତୁ ବିଚାରକୁ। ବନ୍ଧୁଗଣ, ଆପଣମାନଙ୍କୁ ବିନମ୍ର ଅନୁରୋଧ କି ଯଦି ଆପଣମାନେ ନୂଆ କରି ଆମ ଚ୍ୟାନେଲକୁ ଆସୁଛନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟି। ପ୍ରଥମେ ଜାଣିବା ସୂର୍ଯ୍ୟଦୋଷ ଦୂର କରିବା ପାଇଁ କ'ଣ କ'ଣ ପ୍ରତିକାର। ସୂର୍ଯ୍ୟଦୋଷ ଦୂର କରିବା ପାଇଁ ଅରଖ ଗଛକୁ ପୂଜା କରିବା ଦ୍ୱାରା ବହୁତ ପୁଣ୍ୟଫଳ ମିଳିଥାଏ। ଯେଉଁମାନଙ୍କର କୁଣ୍ଡଳୀରେ ସୂର୍ଯ୍ୟଗ୍ରହ ଦୋଷ ଅଛି, ସୂର୍ଯ୍ୟ, ରାହୁ, କେତୁ କିମ୍ବା ଶନି ଦ୍ୱାରା ପୀଡ଼ିତ କିମ୍ବା ପିତୃଦୋଷ ଅଛି, ସେମାନେ ଅରଖ ଗଛକୁ ପୂଜା କରିବା ଉଚିତ। ବିଶେଷ କରି ରବିବାର ଦିନ ଅରଖ ପୂଜା ସହିତ ପ୍ରଭୁ ସୂର୍ଯ୍ୟଙ୍କର ବୀଜ ମନ୍ତ୍ର ଜପ କରିବା ଉଚିତ। ତାପରେ ଜାଣିବା ଚନ୍ଦ୍ରଦୋଷ ଦୂର କରିବା ପାଇଁ କେଉଁ ଗଛକୁ ପୂଜା କରିବା। ଚନ୍ଦ୍ରଦୋଷ ପାଇଁ ପଳାଶ ଗଛକୁ ପୂଜା କରିବା ଉଚିତ। ଯଦି ଆପଣମାନଙ୍କ କୁଣ୍ଡଳୀରେ ଚନ୍ଦ୍ରମା ଦୋଷ ଥାଏ କିମ୍ବା ଚନ୍ଦ୍ର ପାପଗ୍ରହ ଦ୍ୱାରା ପୀଡ଼ିତ ହୁଏ କିମ୍ବା ଚନ୍ଦ୍ର କୁଣ୍ଡଳୀରେ କେନ୍ଦୁମ ଯୋଗରେ ଥାଏ, ତେବେ ଆପଣ ପଳାଶ ଗଛକୁ ପୂଜା କରିବା ଉଚିତ। ଏହା ବ୍ୟତୀତ ପ୍ରତିଦିନ ଭଗବାନ ଶିବଙ୍କୁ ଜଳ ଅର୍ପଣ କରାଯିବା ଉଚିତ। ପଳାଶ ଗଛକୁ ପୂଜା କରିବା ଦ୍ୱାରା ଯନ୍ତ୍ରଣା ମଧ୍ୟ ଦୂର ହୁଏ। ତାପରେ ଚାଲନ୍ତୁ ଜାଣିବା ମଙ୍ଗଳ ଦୋଷ ଦୂର କରିବା ପାଇଁ ନିରାକରଣ କ'ଣ। ମଙ୍ଗଳ ଦୋଷ ପାଇଁ ବରଗଛକୁ ପୂଜା କରାଯାଏ। ହିନ୍ଦୁ ଧର୍ମରେ ବର ବୃକ୍ଷକୁ ପବିତ୍ର ବୋଲି ବିବେଚନା କରାଯାଏ। ଯଦି ଏହି ବୃକ୍ଷକୁ ମଙ୍ଗଳ ଦୋଷଠାରୁ ମୁକ୍ତି ପାଇବା ପାଇଁ ଏକ ସଂକଳ୍ପ ସହିତ ପୂଜା କରାଯାଏ, ତେବେ ଜଣେ ଏହି ଦୋଷରୁ ଆରାମସେ ମୁକ୍ତି ପାଇପାରିବ। ବିଶେଷ କରି 11ଟି ମଙ୍ଗଳବାର ଦିନ ଏହି ଗଛର ଚେରକୁ ପାଣି ଦିଅନ୍ତୁ ଏବଂ 5 ଥର ଏହି ଗଛର ଚାରିପଟେ ବୁଲନ୍ତୁ। ଯଦିଓ ଆପଣ ମଙ୍ଗଳ ରାହୁର ଅଙ୍ଗରକ ଯୋଗରେ ପୀଡ଼ିତ ଥିବେ, ତେବେ ବି ବରଗଛକୁ ପୂଜା କରନ୍ତୁ। ଆପଣ ଏହି ସମସ୍ୟାରୁ ନିଶ୍ଚୟ ଦୂରେଇ ଯିବେ। ଏବେ ଚାଲନ୍ତୁ ଜାଣିବା ବୁଧ ଦୋଷ ଦୂର କରିବା ପାଇଁ କ'ଣ କରିବେ। ବୁଧ ଦୋଷ ଦୂର କରିବା ପାଇଁ ଅପାମାର୍ଗ ଗଛକୁ ପୂଜା କରିବେ। ଜ୍ୟୋତିଷ ଶାସ୍ତ୍ରରେ ବୁଧ ଗ୍ରହକୁ ଏକ ଉତ୍ତମ ଗ୍ରହ ଭାବରେ ବର୍ଣ୍ଣନା କରାଯାଇଛି। କିନ୍ତୁ ଯଦି ବୁଧ ଦୁର୍ବଳ କିମ୍ବା ଖରାପ ଅବସ୍ଥାରେ ରହିଥାନ୍ତି, ତେବେ ଏହା ଗୁରୁତର ସମସ୍ୟା ସୃଷ୍ଟି କରନ୍ତି। ଏପରି ପରିସ୍ଥିତିରେ ବୁଧର ପ୍ରଭାବକୁ ହ୍ରାସ କରିବା ପାଇଁ ଅପମାର୍ଗ ଗଛକୁ ପୂଜା କରାଯିବା ଉଚିତ। ପ୍ରତିଦିନ ଏହି ବୃକ୍ଷକୁ ପୂଜା କରିବା ପରେ ବୁଧଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଆପଣଙ୍କୁ ଏହି ଦୋଷରୁ ନିଶ୍ଚୟ ମୁକ୍ତି ମିଳିବ। ତେବେ ଚାଲନ୍ତୁ ଜାଣିବା ଗୁରୁଦୋଷ ନିରାକରଣ ପାଇଁ ପ୍ରତିକାର କ'ଣ। ଗୁରୁଦୋଷ ପାଇଁ ଓସ୍ତ ଗଛକୁ ପୂଜା କରିବା ଉଚିତ। ଜ୍ୟୋତିଷ ଶାସ୍ତ୍ରରେ ବୃହସ୍ପତିଙ୍କୁ ସବୁଠାରୁ ଶୁଭ ଗ୍ରହ ମନାଯାଇଥାଏ। କିନ୍ତୁ ଯଦି ବୃହସ୍ପତି ରାହୁ କେତୁଙ୍କ ସହ କୁଣ୍ଡଳୀରେ ଅଛନ୍ତି କିମ୍ବା ମକର ରାଶିରେ ଦୁର୍ବଳ ପ୍ରଭାବ ପକାଉଛନ୍ତି, ତେବେ ଏହା ଏକ ଦୋଷ ବୋଲି ବିବେଚନା କରାଯାଏ। ଏପରି ପରିସ୍ଥିତିରେ ବ୍ୟକ୍ତି ଓସ୍ତ ଗଛକୁ ପୂଜା କରିବା ଉଚିତ। ଜଳ ଅର୍ପଣ କରିବା ସହିତ ଅତି କମ୍ରେ ଓସ୍ତ ଗଛର 5 ଥର ପରିକ୍ରମା କରନ୍ତୁ। ଶୁକ୍ରଦୋଷ ନିରାକରଣ ପାଇଁ କ'ଣ କରିବେ? ଶୁକ୍ରଦୋଷ ପାଇଁ ଡିମିରି ଗଛକୁ ପୂଜା କରନ୍ତୁ। ଶୁକ୍ରକୁ ମଧ୍ୟ ଏକ ଶୁଭ ଗ୍ରହ ବୋଲି କୁହାଯାଏ। କିନ୍ତୁ ଯଦି ଶୁକ୍ର କୁଣ୍ଡଳୀରେ ଦୁର୍ବଳ ହୋଇଯାଏ କିମ୍ବା ପାପ ଗ୍ରହମାନଙ୍କ ସଂସ୍ପର୍ଶରେ ଆସିଥାଏ, ତେବେ ଏହା ଏକ ଦୋଷ ସମସ୍ୟା ସୃଷ୍ଟି କରନ୍ତି। ଜୀବନରେ ଆରାମ ଏବଂ ବିଳାସର ଦୁର୍ଭିକ୍ଷ ବଢ଼ିଥାଏ। ଏହିପରି ଲୋକମାନେ ଡିମିରି ଗଛକୁ ପୂଜା କରିବା ଉଚିତ। 90 ଦିନ ପାଇଁ ଶୁକ୍ରଙ୍କର ବୀଜ ମନ୍ତ୍ରକୁ ମଧ୍ୟ ଜପ କରନ୍ତୁ। ଶନି ଗ୍ରହ ଦୋଷ ଦୂର କରିବା ପାଇଁ କ'ଣ କରିବେ? ଶନି ଗ୍ରହ ଦୋଷ ଦୂର କରିବା ପାଇଁ ଶମି ଗଛକୁ ପୂଜା କରନ୍ତୁ। ଶନିଦେବଙ୍କର କ୍ରୋଧ ସହିତ କିଏ ପରିଚିତ ନୁହେଁ? ଯଦି ଆପଣଙ୍କର ସାଢ଼େସାତି, ଧାୟା କିମ୍ବା ଶନି ସହିତ ଜଡ଼ିତ ଦୋଷ ଅଛି ଏବଂ ଆପଣ କଠିନ ପଦକ୍ଷେପ ନେବାକୁ ସକ୍ଷମ ନୁହନ୍ତି, ତେବେ କେବଳ ଶମି ଗଛକୁ ପୂଜା କରନ୍ତୁ ଏବଂ ସେବା କରନ୍ତୁ। ଶନି ଦ୍ୱାରା ହେଉଥିବା ଯନ୍ତ୍ରଣାରୁ ଆପଣମାନେ ଆରାମ ପାଇପାରିବେ। ଏହା ବ୍ୟତୀତ ଶନିବାର ଦିନ ଓସ୍ତ ଗଛ ତଳେ ଏକ ଦୀପ ଜାଳନ୍ତୁ। ଆପଣମାନଙ୍କ ସବୁ ସମସ୍ୟାରୁ ନିଶ୍ଚୟ ମୁକ୍ତି ମିଳିବ। ତେବେ ଚାଲନ୍ତୁ ଜାଣିବା ରାହୁ ଦୋଷ ଦୂର କରିବା ପାଇଁ କ'ଣ କରିବେ। ରାହୁ ଦୋଷ ଦୂର କରିବା ପାଇଁ କୁଶ ଘାସକୁ ପୂଜା କରନ୍ତୁ। ଜ୍ୟୋତିଷ ଶାସ୍ତ୍ରରେ ରାହୁ ଗ୍ରହକୁ ଏକ ନିଷ୍ଠୁର ଗ୍ରହ ବୋଲି କୁହାଯାଏ। ଯଦି ଏହି ଗ୍ରହ କାହାର କୁଣ୍ଡଳୀରେ ଖରାପ ଅବସ୍ଥାରେ ଥାଆନ୍ତି, ତେବେ ଏହା ଜୀବନକୁ ନଷ୍ଟ କରିଦିଅନ୍ତି। ଯଦି ରାହୁ କୁଣ୍ଡଳୀରେ ଦୁର୍ବଳ ହୋଇଯାଏ କିମ୍ବା ଶନି ଏବଂ ସୂର୍ଯ୍ୟଙ୍କ ସହିତ ଥାଏ, ତେବେ କୁଶ ଘାସକୁ ପୂଜା କରନ୍ତୁ। ପ୍ରତିଦିନ କୁଶ ଘାସ ମୂଳରେ ପାଣି ଢାଳନ୍ତୁ। ରାହୁଙ୍କର ବୀଜ ମନ୍ତ୍ର ଜପ କରିବା ସହିତ ଓସ୍ତ ଗଛ ମୂଳରେ ଗୋଟେ ତେଲ ଦୀପ ବି ଜାଳନ୍ତୁ। କେତୁ ଦୋଷ ଦୂର କରିବା ପାଇଁ କ'ଣ କରିବେ? କେତୁ ଦୋଷ ଦୂର କରିବା ପାଇଁ ଦୁବ ଘାସକୁ ପୂଜା କରିବେ। କେତୁ ମଧ୍ୟ ରାହୁଙ୍କ ପରି ଏକ ନିଷ୍ଠୁର ଗ୍ରହ। ଯଦି କୁଣ୍ଡଳୀରେ ଥିବା କେତୁ ଶନି, ସୂର୍ଯ୍ୟ କିମ୍ବା ମଙ୍ଗଳଙ୍କ ପ୍ରଭାବରେ ଆସେ, ତେବେ ଏହା ଏକ ଦୋଷରେ ପରିଣତ ହୋଇଯାଏ। କେତୁଙ୍କୁ ଶାନ୍ତ କରିବା ପାଇଁ ଭଗବାନ ଗଣେଶକୁ ପୂଜା କରିବାର ପଦ୍ଧତି ରହିଅଛି। ଭଗବାନ ଗଣେଶ ଦୁବ ଘାସକୁ ବହୁତ ଭଲ ପାଆନ୍ତି। ଏପରି ପରିସ୍ଥିତିରେ ଦୁବ ଘାସକୁ ପୂଜା କରିବା ଦ୍ୱାରା କେତୁ ଦୋଷରୁ ମୁକ୍ତି ମିଳିଥାଏ। ଏବେ ଆପଣମାନଙ୍କର ସବୁ କୁଣ୍ଡଳୀରେ କେଉଁ କେଉଁ ଦୋଷ ରହିଛି, ସେହି ସେହି ଦୋଷର ନିରାକରଣ ପାଇଁ ଏହି ବୃକ୍ଷମାନଙ୍କୁ ପୂଜା କରିବା ଦ୍ୱାରା ଆପଣମାନଙ୍କର ସମସ୍ତ ଗ୍ରହ ଦୋଷ ଖଣ୍ଡନ ହେବା ସହିତ ଆପଣମାନଙ୍କ ଜୀବନରେ ସୁଖ ଶାନ୍ତି ସବୁ ଫେରି ଆସିବ। ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଆଦୌ ଭୁଲିବେ ନାହିଁ।